ଫେସବୁକରେ ବନ୍ଧୁତା, ହ୍ୱାଟ୍ସଆପ୍ରେ ନିକଟତର। ଜର୍ମାନୀରୁ ଆସୁଛି ଫ୍ରେଣ୍ଡ ରିକ୍ୱେଷ୍ଟ। ଧୀରେ ଧୀରେ ବଢୁଛି ସମ୍ପର୍କ। ଟଙ୍କା ଲୁଟିବା ପାଇଁ ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ। ଟଙ୍କା ଲୁଟିବା ପାଇଁ ଏବେ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ଠକାମିର ଜାଲ ବୁଣୁଛନ୍ତି ସାଇବର ଠକ। ଭୁବନେଶ୍ୱରର ଶୁଭେନ୍ଦୁଙ୍କୁ ଫେସବୁକ୍ରେ ଆସିଥିଲା ଜର୍ମାନୀର ଜେନିଫର ୱିଲିୟମ୍ସଙ୍କ ଫ୍ରେଣ୍ଡ ରିକ୍ୱେଷ୍ଟ। ଆକ୍ସେପ୍ଟ କରିବା ପରେ ବଢ଼ିଲା ବନ୍ଧୁତା। ପରେ ହ୍ୱାଟ୍ସଆପ୍ରେ ବି ନିକଟତର ହେଲେ। ଏହା ଫେକ୍ ଆକାଉଣ୍ଟ ନୁହେଁ ପ୍ରମାଣିତ କରିବା ପାଇଁ ଜେନିଫର ପରିବାରର ଫଟୋ ଏବଂ ଭିଡିଓ ବି ପଠାଇଲେ। ଏହାପରେ ଶୁଭେନ୍ଦୁଙ୍କୁ ଭେଟିବା ପାଇଁ ଜର୍ମାନୀରୁ ଭାରତ ଆସିଲେ ଜେନିଫର। ବିମାନରେ ଆସୁଥିବାର ସବୁ ଅପଡେଟ୍ ଦେଇ ଚାଲିଲେ। ଏହାପରେ ଶୁଭେନ୍ଦୁଙ୍କୁ ଫସାଇବା ପାଇଁ ଆରମ୍ଭ କଲେ ଇମୋସନାଲ ଡ୍ରାମା। ଶୁଣନ୍ତୁ କିଭଳି ଥିଲା ଏଇ drama.
Yeah, honey, I came with a traveler's check of £50,000, okay?
Yeah.
So they are holding me here. They said I have to register the check before I can proceed my journey to your city.
Yeah.
The registration charges I have to pay is 45,500 Indian currency. I have no cash with me, only this check is with me. So please, honey, I need you to help me out.
Oh. How can I help you?
Just hold on, talk, talk to the officer.
How can I help you? Give me your account number, please.
ଖାଲି ସେତିକି ନୁହେଁ, ଏଥିପାଇଁ ନକଲି କଷ୍ଟମ ଅଧିକାରୀ ଯୋଗାଡ଼ କରି ରଖିଥିଲେ ଜେନିଫର। ଶୁଣନ୍ତୁ କ'ଣ କହୁଛନ୍ତି କଷ୍ଟମ୍ସ ଅଧିକାରୀ।
Hello.
Hello. हाँ जी, नमस्कार।
हाँ, tell me.
मैं सुजीता बात कर रही हूँ।
हाँ, नमस्कार। कहाँ से?
मुंबई एयरपोर्ट कस्टम।
अच्छा, कस्टम डिपार्टमेंट से। क्या हुआ है जेनिफर के साथ?
इनका साथ ये दिक्कत हो रही है कि उनका पैसा का वजह से वो कुछ ज्यादा ही लेके आया, वो 60,000 का पाउंड है डिमांड ड्राफ्ट चेक। फॉरेन का करेंसी है। हम लोग का रुपीस में निकालेंगे 67 लाख का ऊपर आएंगे। जो भी ये सब कुछ खिलाफ है, उसका वजह से यहाँ पे सीज किया गया है, तो उसके लिए चार्जेस लगेंगे 45,500।
ମୁମ୍ବାଇ ସ୍ଥିତ ଛତ୍ରପତି ଶିବାଜୀ ବିମାନ ବନ୍ଦରରେ ଜେନିଫରକୁ କଷ୍ଟମ ବିଭାଗ ଅଟକାଇ ଦେଇଥିବା ଜେନିଫର କହିଥିଲେ। କିନ୍ତୁ ଟଙ୍କା ପଠାଇବା ପାଇଁ ଠକ ଯେଉଁ ଆକାଉଣ୍ଟ ନମ୍ବର ଦେଇଛି, ସେହି ଆକାଉଣ୍ଟ କୋଲକାତାର ବୋଲି ଜଣାପଡ଼ିଛି। ଏହା ପଛରେ ଏକ ବଡ଼ ରାକେଟ୍ କାମ କରୁଥିବା କହିଛନ୍ତି ସାଇବର ଏକ୍ସପର୍ଟ। କୋଲକାତାରୁ ନାଇଜେରିଆ ଯାଏଁ ଏହାର ଚେର ଲମ୍ବିଛି।
ଫରେନର ମାନଙ୍କ ଥ୍ରୁରେ ହେଉଛି। ଏସବୁ ଫ୍ରଡକୁ ପୁରା ନାଇଜେରିଆ ଫ୍ରଡ କହନ୍ତି। ଏହାର ପଛରେ ମାଷ୍ଟର ମାଇଣ୍ଡ ନାଇଜେରିଆନ୍ସ ମାନେ ଥାଆନ୍ତି। ସେମାନେ ତିନି ଚାରି ଜଣ ଫରେନ୍ ଲେଡିକୁ ରଖନ୍ତି, ଯେଉଁମାନେ ଦେଖିବାକୁ ବହୁତ ସୁନ୍ଦର। ସେମାନଙ୍କ ଥ୍ରୁରେ କଲ୍ କରାନ୍ତି, କିନ୍ତୁ ପଇସା ବି ଆମର ଇଣ୍ଡିଆନ ଲୋକଙ୍କ ଆକାଉଣ୍ଟରେ ନିଅନ୍ତି, କିନ୍ତୁ ଆକ୍ଚୁଆଲ ନାଇଜେରିଆନ ମାନେ ହିଁ ନେଇଥାନ୍ତି ପଇସା। ସେମାନେ ପ୍ରାୟ ଦିଲ୍ଲୀରେ ଆଉ ବମ୍ବେରେ ରୁହନ୍ତି।
କେତେବେଳେ ନ୍ୟୁଡ୍ ଭିଡିଓ କଲ୍ ତ କେତେବେଳେ emotional drama କରୁଛନ୍ତି ଏହି ଠକ।
So please, honey, I need you to help me out.
ତେଣୁ ଫେସବୁକ୍‌ରେ ଅଜଣା ଲୋକଙ୍କ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ ନ କରିବା ପାଇଁ ପରାମର୍ଶ ଦେଇଛନ୍ତି ସାଇବର ଏକ୍ସପର୍ଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।